ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ବାଣପୁରରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଣପୁର କଲେଜ ଛକଠାରେ ଖୋର୍ଦ୍ଧା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପୋଲିସ ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରି ବିନା ହେଲମେଟରେ ଯେଉଁମାନେ ଯାଉଥିଲେ ସେମାନଙ୍କୁ ହେଲମେଟ ପିନ୍ଧିବା ପାଇଁ ସଚେତନ କରାଯାଉଥିଲା ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ଯାଉଥିଲେ ସେମାନଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସମ୍ମାନିତ କରୁଥିଲେ। ବାଣପୁରରେ ଏଭଳି ଏକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଖୋର୍ଦ୍ଧା ଏସ୍ପି ଓ ଅନେକ ଲୋକ ମଧ୍ୟ ସଚେତନ ହେଲେଣି। ଏହାପରେ ଦକ୍ଷ ପ୍ରଜାପତି ମନ୍ଦିର ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା ଓ ବାଣପୁର ବଜାର ପରିକ୍ରମା କରିଥିଲେ ଏନ୍ସିସି ସ୍କାଉଟ୍ ଏବଂ ସମସ୍ତ ସହଯୋଗୀ।
ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଆଜି ବାଣପୁରର ଥାନା ହଉ, ତାଙ୍କର ଇଏ ବାଣପୁରର ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ନେଇକି ତଥା ଆଉ ଆମର ବରିଷ୍ଠ ନାଗରିକମାନଙ୍କୁ ତଥା ଆମର ବାର୍ ଆସୋସିଏସନର ମେମ୍ବର ଏବଂ ସିନିୟର ସିଟିଜେନ୍ ତଥା ଆମର ଯେଉଁମାନେ ବାଣପୁରର ସଚେତନ ନାଗରିକ ସମସ୍ତଙ୍କୁ ଏକତ୍ରିତ କରିବା ସଙ୍ଗେ ସଙ୍ଗେ ସ୍କୁଲ କଲେଜର ଛୁଆମାନଙ୍କୁ ବି ଏଥିରେ ଇନଭଲ୍ଭ କରି ଯେଉଁ ଆମେ ସଚେତନତା କାର୍ଯ୍ୟକ୍ରମ କରିଛୁ, ମୁଁ ଭାବୁଛି ଏଇଟା ଗୋଟାଏ ମାନେ ଦୃଷ୍ଟାନ୍ତଜନକ ମାନେ କାମ ହେଇଛି ଆମର ବାଣପୁରରେ, ଯେଉଁଟାକି ଓଡ଼ିଶାରେ ବୋଧେ କେଉଁଠି ହେଇନଥିବ। ଆଉ ମୁଁ ଏତିକି କହିପାରେ, ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଯେଉଁ ସହଯୋଗ ମିଳିଛି ଏବଂ ଯେଉଁ ପ୍ରକାର ରେସ୍ପନ୍ସ ପବ୍ଲିକଙ୍କଠୁ ବି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଏଠାରେ ସଫଳ ହେଇଛି ବୋଲି ମୁଁ ଖୋର୍ଦ୍ଧା ଏସ୍ପି ଭାବରେ ଭାବୁଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଗଠିତ ହୋଇଯାଇଛି ବ୍ଲକ ସାମ୍ବାଦିକ ସଂଘ।
ଝରିଗାଁ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁକୁ ନେଇ ଝରିଗାଁ କେନ୍ଦ୍ରୀୟ ନର୍ସରୀଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ସାମ୍ବାଦିକ ବନ୍ଧୁଙ୍କ ଉପରେ ପରସ୍ପରର ମତାମତ ସଂଗ୍ରହ ପରେ ସାମ୍ବାଦିକଙ୍କର ସୁରକ୍ଷା ତଥା ସହଯୋଗ ଲାଗି ଏହି ସଂଘର ଆବଶ୍ୟକତାକୁ ଜରୁରୀ ମନେକରି ଝରିଗାଁ ବ୍ଲକ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ସଂଘର ସଭାପତି ଭାବେ ଜ୍ୟୋତିପ୍ରକାଶ ଦାସ, ଉପସଭାପତି ଭାବରେ ତ୍ରିନାଥ ଧରୁଆ, ସମ୍ପାଦକ ଭାବରେ ରମେଶ ପଟ୍ଟନାୟକ ସହ ସହ ସମ୍ପାଦକ ଜିତେନ୍ଦ୍ର ମହାରଣା ଏବଂ କୋଷାଧ୍ୟକ୍ଷ ଭାବରେ ଗିରିଧର ମାଝୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକରେ କାର୍ଯ୍ୟରତ 18 ଜଣ ସାମ୍ବାଦିକ ଉପସ୍ଥିତ ଥିବାବେଳେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ନାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। 11 ମାସର କାର୍ଯ୍ୟକାଳରେ ଶ୍ରୀ ନାୟକଙ୍କର କାର୍ଯ୍ୟଶୈଳୀ ଅଞ୍ଚଳବାସୀକୁ ବେଶ୍ ପ୍ରଭାବିତ କରିଥିବା ବେଳେ ହଠାତ୍ ତାଙ୍କର ବଦଳି ଖବରକୁ ନେଇ ନିନ୍ଦା କରିବା ସହ ବିରୋଧ କରାଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଜିଲ୍ଲାସ୍ତରୀୟ ନିଖିଳ ଭାରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସଭାଗୃହଠାରେ ଜିଲ୍ଲା ସଭାପତି ସାରଥୀ ପ୍ରଧାନଙ୍କ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପାଦକ ଦଣ୍ଡପାଣି ମଲ୍ଲିକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀର ପାଠ କରି ସଭାଟିକୁ ଆରମ୍ଭ କରିଥିଲେ। ଏହି ସଭାରେ ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଏବଂ ସଭ୍ୟ ସଭ୍ୟା ବହୁ ସଂଖ୍ୟାରେ ଯୋଗଦେଇ ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସପ୍ତମ ବେତନ, ଖାଲି ପଡ଼ିଥିବା ପଦବୀ ପୂରଣ, ଶିକ୍ଷାଗତ ଯୋଗ୍ୟତା ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ତୃତୀୟ ଶ୍ରେଣୀ ପଦପଦବୀ ଦେବା ନିମନ୍ତେ ଆଲୋଚନା କରି ଶ୍ରୀ ମଲ୍ଲିକ ସମ୍ପାଦକ ସଭାସଙ୍ଗ କରିଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିଲିକା ମଧ୍ୟରେ ଦେଖାଦେଇଛି ଘୂର୍ଣ୍ଣିବଳୟ।
ଗତକାଲି ଅପରାହ୍ନରେ ଚିଲିକା ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା କାଳିଜାଇ ଏବଂ ଜଟିଆନାସୀ ପାହାଡ଼ ମଝିରେ ପ୍ରାୟ 15 ମିନିଟ୍ ହୋଇଥିଲା। ଆକାଶଚୁମ୍ବୀ ଏହି ଘୂର୍ଣ୍ଣିବଳୟକୁ ସ୍ଥାନୀୟ ଭାଷାରେ ହାତିଆଶୁଣ୍ଡ ବୋଲି କୁହାଯାଏ। ଏହି ହାତିଆଶୁଣ୍ଡ ନାମକ ବଳୟ ଚିଲିକାଠାରୁ ବହୁ ଉପରକୁ ଉଠିଥିଲା ଏବଂ ଡଙ୍ଗାରେ ଥିବା ଏବଂ ଆଖପାଖ ଅଞ୍ଚଳରେ ଲୋକମାନେ ଏହାକୁ ଉପଭୋଗ କରିବା ସହ ମୋବାଇଲରେ ଏହି ଦୃଶ୍ୟକୁ ଉତ୍ତୋଳନ କରିଥିଲେ। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଏମିତି ହାତିଆଶୁଣ୍ଡ 1957 ମସିହାରେ ହୋଇଥିବାର ଖବର ମତ୍ସ୍ୟଜୀବୀମାନଙ୍କଠାରୁ ଶୁଣିବାକୁ ମିଳୁଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ଗ୍ରାହକ ସାଜି ଗହଣା ଦୋକାନରୁ ହୋଇଛି ଲୁଟ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାଠାରୁ ମାତ୍ର 100 ମିଟର ଦୂର ଗହଣା ଦୋକାନରୁ ଦିନ ଦ୍ୱିପହରେ ହୋଇଛି ଲୁଟ୍। ବାଣପୁର ସହରର ଭଗବତୀ ଜୁଏଲାରୀରେ ପ୍ରଥମେ ଜଣେ ବ୍ୟକ୍ତି ଗ୍ରାହକ ସାଜି 20,000 ଟଙ୍କାର ସୁନା କିଣିଲେ। ପରେ ଦୋକାନୀକୁ ବିଭ୍ରାନ୍ତ କରି ସୁନାମୁଦି ଡବାକୁ ଝାମ୍ପି ଚମ୍ପଟ ମାରିଥିଲା। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଥିବା ବେଳେ ସୁନା ଦୋକାନୀ ଏନେଇ ବାଣପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିକାଶ ରଥ କାର୍ଯ୍ୟକ୍ରମ ହୋଇଯାଇଛି ଆରମ୍ଭ। ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ସହିତ ଏହାର ସୁଫଳ ପାଇବା ପାଇଁ ବିକାଶ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ବେଗୁନିଆପଡ଼ା ବ୍ଲକରେ ରବିବାର ଦିନ ବିକାଶ ରଥକୁ ବ୍ଲକଠାରୁ ଶଙ୍ଖ ଓ କୀର୍ତ୍ତନ ମାଧ୍ୟମରେ ପାଛୋଟି ନେଇ ବେଗୁନିଆପଡ଼ା ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ଏହି ରଥକୁ ବେଗୁନିଆପଡ଼ା ସରପଞ୍ଚ ଅରୁଣ କୁମାର ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲା ବେଳେ ଖଣ୍ଟିଆ ନଈ ସରପଞ୍ଚ ପ୍ରତିନିଧି ଅକ୍ଷୟ କୁମାର ପ୍ରଧାନ, ବ୍ଲକ କର୍ମଚାରୀ ବୃନ୍ଦାବନ ସାହୁ, ସୁରେନ୍ଦ୍ର ଶବର, ଅଜୟ କୁମାର ଦ୍ୱାରା ଉପସ୍ଥିତ ରହି ବିକାଶ ରଥରେ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ରଥ ଗତକାଲି ବେଗୁନିଆପଡ଼ା, ଖଣ୍ଡିଆନଈ, କେ ବରିଡ଼ା, ଏସ୍ ଛଚିନା ଓ ବୁରୁଝରି ପଞ୍ଚାୟତ ପରିକ୍ରମା କରି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ LED ମାଧ୍ୟମରେ ଦେଖାଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କର କାର୍ଯ୍ୟାଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବାଘମାରୀ ପଞ୍ଚାୟତର ସରପଞ୍ଚ ମୁକ୍ତିକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଫନି ବାତ୍ୟାରେ କ୍ଷୟକ୍ଷତି ଚାଷୀ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ଚାଷୀ ସହାୟତା ମଞ୍ଜି ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସମିତି ଅଧ୍ୟକ୍ଷ ଜୟରାମ ସେଠୀ, ସମିତି ସଭ୍ୟ କବିତାରାଣୀ ମାଇତି, ବ୍ଲକ ସହକାରୀ ଯନ୍ତ୍ରୀ, ଉଦ୍ୟାନ ବିଭାଗ ଅଧିକାରିଣୀ, ବ୍ଲକ ଶିକ୍ଷାଧିକାରୀ ଓ ଅନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳର ଖଜୁରୀପଡ଼ାରେ ଘରେ ନିଆଁ ଲାଗି ଦୁଇ ପରିବାର ସର୍ବସ୍ୱାନ୍ତ।
ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଳସଗୁମ୍ଫା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳସ କୁମାର ଦେହୁରୀ ସାହିରେ ନିଆଁ ଲାଗି ଦୁଇ ପରିବାର ଗତ ଶନିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଶନିବାର ରାତ୍ରି 11ଟା ବେଳେ କୌଣସି କାରଣବଶତଃ ରୋଷେଇ ଘରୁ ନିଆଁ ବାହାରି ଚାଳରେ ଲାଗିବାରୁ ସନ୍ତୋଷ କୁମାର ଦେହୁରୀ ଏବଂ ତ୍ରିଲୋଚନ ବିଷୋୟୀଙ୍କର ଘର ଜଳି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ କାନ୍ଥଗୁଡ଼ିକ ଭାଙ୍ଗିଯାଇଛି। ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନେ ପହଞ୍ଚି ନିଆଁକୁ ଆୟତ୍ତ କରି ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ହୁତାଶନ ହୋଇ ଜଳୁଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଲା ନାହିଁ। ତାପରେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଏହି ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ଠିକ୍ ଭାବରେ ସେବା ନ ଯୋଗାଇଥିବା ଯୋଗୁଁ ଯୁବକ ସଂଘର ସନ୍ତୋଷ କୁମାର ଦଳବେହେରା ଏବଂ ନାମରତ୍ନ ମଲ୍ଲିକ ଦମକଳ ଅଫିସକୁ ଯାଇ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତାପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅଗ୍ନିକାଣ୍ଡରେ ସନ୍ତୋଷ କୁମାର ଦେହୁରୀ ଏବଂ ତ୍ରିଲୋଚନ ବିଷୋୟୀଙ୍କର ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ସଙ୍ଗେ ସଙ୍ଗେ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଗରିବ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ଯୋଗୁଁ ଏହି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଏବଂ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ବଲସଗୁମ୍ଫା ଗ୍ରାମବାସୀ ଅଭିମନ୍ୟୁ ପ୍ରଧାନ, ବନମାଳୀ ପ୍ରଧାନ, ରାଜେଶ ଦଳବେହେରା ପ୍ରମୁଖ ଯୁବକ ସଂଘ ଦାବି କରିଛନ୍ତି।
ଆମେ କ'ଣ ଆସି ଦେଖୁଛୁ ଏ ଘଟଣା ଯେ ଏଠି ଘରଟା ପୋଡ଼ି ଯାଇଛି। ହେଲେ ଏଇଟା ଘଟଣା କେତେବେଳେ କ'ଣ ହେଇଛି, ଘଟଣା ବିଷୟରେ କିଛି କହିବେ କି?
ସେମିତି ମୁଁ କିଛି ଅବଶ୍ୟ କହିପାରିବିନି, ଘରେ ନଥିଲି।
ତଥାପି ଯେଉଁ ଅଗ୍ନିକାଣ୍ଡଟା ଲାଗିଛି, ରାତି କେତେଟା ବେଳେ ହେଇଛି?
ଏଇଟା ପ୍ରାୟ 11ଟା।
ରାତି 11ଟା ବେଳେ। ହେଲେ ଆପଣଙ୍କ ଘର ଯେଉଁ ପୋଡ଼ି ଯାଇଛି, ଜଳି ପୋଡ଼ି ଯାଇ ସବୁ ପାଉଁଶ ହେଇଯାଇଛି, ହେଲେ ଘରର କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, ବହୁତ କିଛି କ୍ଷତି ହେଇଛି। ଲୁଗାପଟା, କଂସା ବାସନ, ଡାଲି, ଚାଉଳ ଏଗୁଡ଼ା ସବୁ ନଷ୍ଟ ହେଇଛି। ହଁ ସାର୍, ଦେଇଥିଲୁ। ଆରେ ସାର୍କୁ ବର୍ତ୍ତମାନ ଫୋନ୍ ଫାନ୍ କରୁଛି, ସାର୍ କହିଲେ ଉପର ବେଳା ଆସିବେ।
ଆଉ ସରପଞ୍ଚ ଆଜ୍ଞାଙ୍କୁ ଦେଖା କରିଥିଲେ?
ସରପଞ୍ଚ ଆଜ୍ଞା ଚୁଡ଼ା ଫୁଡ଼ା ଦେଇଛନ୍ତି।
କାଲି ଆଜ୍ଞା ରାତି 11ଟା ବେଳକୁ ଅଚାନକ ସେ ସନ୍ତୋଷ ଦେହୁରୀ ଆଉ ତ୍ରିଲୋଚନ ବିଷୋୟୀ ଘରୁ ଅଚାନକ ନିଆଁ ବାହାରିଲା। ସେ ସମୟରେ BSNL ଆମର ଏଠି ପ୍ରୋବ୍ଲେମ୍ ହେଉଛି ଅଧିକ ଆଜ୍ଞା। ଫୋନ୍ ଫାନ୍ ବି କଲୁ, ଫୋନ୍ରେ କିଛି ଲାଗିଲାନି। ଆମ ଯେଉଁ ସଂକୀର୍ତ୍ତନ ଭାଇମାନେ ଗାଡ଼ି ଧରିକି ଫାୟାର ଷ୍ଟେସନ୍ ଗଲେ। ଫାୟାର ଷ୍ଟେସନ୍ ଆସିଲା ପରେ ତାଙ୍କର ତିନି ବଖରା ଘର ଆଜ୍ଞା।
କନ୍ଧମାଳରୁ କୁନାଦିକାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ବିଦ୍ୟାଧରପୁର ରମେଶ ଦାସଙ୍କର ପରଲୋକ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଗତକାଲିଠାରୁ ଷଣ୍ଢପୁର ପାଟବିଲକୁ ଶୌଚ ହେବାକୁ ଆସିଥିବା ବିଦ୍ୟାଧରପୁର ଦୋକାପ ସାହିର ରମେଶ ଦାସ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଗତକାଲି ଦିନ 3ଟା ସମୟରେ ଷଣ୍ଢପୁର ପାଟବିଲ ମଝିରେ ତାଙ୍କର ମରଶରୀର ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ତାଙ୍କ ଘର ଲୋକ ଆସି ଶବଟିକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। କାଳ ବିଳମ୍ବ ନକରି ଗୋଡ଼ିସାହି ଫାଣ୍ଡି ଅଧିକାରୀ ଆସି ତଦନ୍ତ କରି ଜାଣିଲେ ଯେ ବିଦ୍ୟୁତ ବିଭାଗର 11 କେଭି ତାର ସେହି ବାଟ ଦେଇ ଯାଇଛି, ଯାହାକି 30 ଫୁଟ ଉପରେ ଟଣା ହେବା କଥା। ତାହା ବିଦ୍ୟୁତ ବିଭାଗର ଅବହେଳାରୁ 7 ଫୁଟ ଉପରେ ଓହଳିକି ରହିଛି। ଏହି ତାରରେ ତାଙ୍କୁ ଆଘାତ ଲାଗି ତାଙ୍କର ମରଣ ହୋଇଛି। ଏହା ଜାଣି ସ୍ଥାନୀୟ ଲୋକମାନେ ବାଙ୍କି କଟକ ମୁଖ୍ୟ ରାସ୍ତାକୁ ନିଆଁ ଜାଳି ଦିନ 4ଟା ସମୟରୁ ରାସ୍ତା ଅବରୋଧ କରିଥିଲେ ଏବଂ ତାଙ୍କର କ୍ଷତିପୂରଣ ଦାବି କରିଥିଲେ। କାରଣ ଆଇଆଇସି ହସ୍ତକ୍ଷେପ କରି ବହୁ ସମୟ ପରେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କଲା ପରେ ସମାଧାନ ହେଲା ଯେ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଏବଂ ସେସୁ ବିଭାଗର ଏସ୍ଡିଓଙ୍କ ତରଫରୁ 40,000 ଟଙ୍କା ତାଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦେବାକୁ ସ୍ଥିର ହେବାରୁ ସମାଜସେବୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ରାସ୍ତା ଅବରୋଧ ହଟିଥିଲା।
ବାରଙ୍ଗରୁ ତୁଷାରକାନ୍ତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସି ଗ୍ରାମର କସରଭଟା ପଡ଼ିଆରେ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିବା ବେଳେ କୃଷି ଦଳ ଉତ୍ତମ ଖେଳ ପ୍ରଦର୍ଶନ କରିବା ସହ ବିଜେତା ହୋଇଥିଲେ। ବିଜେତା ଦଳକୁ 5000 ଟଙ୍କା ସହ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିବା ବେଳେ ଏହି ପୁରସ୍କାର ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କାଜମ ମଦାନୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ ବିଷୋୟୀ, ବୀରସିଂହ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।